ଆମେ ସବୁ ବସିଥିଲୁ, ଗପୁଥିଲୁ, କ୍ୟାମେରାମ୍ୟାନ୍ ଆସିଲା, ଷ୍ଟାଟସ୍ ଦିଆହବ ଫେସବୁକ୍ରେ।
Welcome to Smart City Bhubaneswar. Please do like, comment, share and subscribe.
ତାକୁ ତପ୍ତ ସ୍ଥଳ ଏତେ।
ମୋ ପରିଚୟ ବିଶ୍ୱଜିତ ବାରିକ। ବଢ଼ିଆ ଲାଗୁଛି, ଥଣ୍ଡା ପବନ ହେଉଛି, ଆକାଶ ବି ବଢ଼ିଆ ଦେଖାଯାଉଛି, ସବୁ ପରିବେଶ ପୁରା ବଢ଼ିଆ, ଚୋଖା, ଜବରଦସ୍ତ।
ଚୋଖା ପରିବେଶରେ ଆପଣଙ୍କୁ ଆଉ କ'ଣ କରିବାକୁ ଇଚ୍ଛା ହେଉଛି?
ଏଠି ଯେହେତୁ ମୋ ସାଙ୍ଗମାନେ ଅଛନ୍ତି, ବହୁତ ମଜାକ ଲାଗୁଛି, ବହୁତ ମଜା ଲାଗୁଛି, ଆଉ ସିଚୁଏସନ୍ ବି ବହୁତ ବଢ଼ିଆ, ବହୁତ ବହୁତ ଫାଣ୍ଟାଷ୍ଟିକ୍ ଲାଗୁଛି, ଜବରଦସ୍ତ।
ଆନନ୍ଦିତା ସାହୁ।
ଆପଣଙ୍କୁ ପାର୍କ ଆସି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଖାଲି ଭଲ ଲାଗୁଛି? ଖାଲି ଗୋଟେ word ଛାଡ଼ିଦେବେ ଆପଣ?
ନାଇଁ ନାଇଁ, ବହୁତ ଭଲ ଲାଗୁଛି, ଖାଲି ନୁହେଁ।
ଯେତେବେଳେ ଭଲ ଲାଗୁଛି, ତା ସହିତ ଯେତେବେଳେ ସାଙ୍ଗମାନେ ଥାନ୍ତି, ସେ ଖୁସିର ମାହୋଲ ଗୋଟେ ଅଲଗା ପ୍ରକାର ଥାଏ, ସେ କେମିତି ଲାଗୁଛି ଆପଣଙ୍କୁ?
ସେଇଟା ତ ତାଠାରୁ ବହୁତ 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 ଅଧିକ।
ସେ ସାଙ୍ଗମାନଙ୍କ ଭିତରୁ ଆପଣଙ୍କ ପାଇଁ କିଏ କହିପାରିବେ ଦୁଇ ପଦ? ଭାବୁଛନ୍ତି କି ଏ ସାଙ୍ଗ ମୋ ପାଇଁ କିଛି କହିପାରିବ? ଯିବା ସେ ସାଙ୍ଗ ପାଖକୁ। ସାଙ୍ଗ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ଅନିତା ତରାଇ। ଆମେ ମାନେ ସମସ୍ତେ ସ୍କୁଲ ଫ୍ରେଣ୍ଡ। ଆମେ ବହୁତ ଦିନ ପରେ ଆସିଛୁ ଏଇଠିକି ଏନ୍ଜୟ କରିବା ପାଇଁ। ବହୁତ ଭଲ ଲାଗୁଛି। ଆଜି ଦିନଟା ବି ବହୁତ ଭଲ। ଏମିତି ବହୁତ ଖୁସିରେ ଆମେ ମାନେ ଏନ୍ଜୟ କରିବା ପାଇଁ ଆସିଛୁ।
ଆପଣଙ୍କୁ ମୁଁ ପଚାରିବି, ଏ ପାର୍କର କ୍ଲିନନେସ୍ ଆପଣଙ୍କୁ କେମିତି ଲାଗୁଛି?
ନା, ପଚାରିବେନି ନା କ'ଣ, ମୋ ନାଁ କ'ଣ ଏମିତି ପଚାରିଲେ। କ୍ଲିନନେସ୍ କ'ଣ, ମାନେ ପାର୍କ ଯେମିତି ହୁଏ, ମାନେ ପାର୍କରେ ବହୁତ ଦିନ, ଆକ୍ଚୁଆଲି ମୁଁ ଭୁବନେଶ୍ୱରରେ ରହୁଛି, ଲାଷ୍ଟ 10 ଇୟର୍ ହେଲାଣି ରହିଲିଣି, କିନ୍ତୁ ହେଲା ଏଇଟା ଫାର୍ଷ୍ଟ ଟାଇମ୍ ମୋର ଏଠି ଆସିବା। ତ ଏଇଟା ଆମ ସ୍କୁଲ ଫ୍ରେଣ୍ଡ ମାନଙ୍କର ମିଟଅପ୍, ଗୋଟେ ଛୋଟ ମିଟଅପ୍ ଟାଇପ୍ର ହେଇଛି। ତ ୟୁପି ସ୍କୁଲରେ ଆମେ ଯେତେବେଳେ ସବୁ ପଢ଼ୁଥିଲୁ, ସବୁ ଆମ ଫ୍ରେଣ୍ଡ ଗୁଡ଼ା।
ଆପଣ ଗୋଟେ ଏଇଟା ସ୍କୁଲର ମିଟଅପ୍ ଗୋଟେ ଆପଣ ରଖିଛନ୍ତି, ୟାକୁ ଆଉ ଟିକେ ମଜାଦାର କେମିତି କରିବ ଆପଣ କୁହନ୍ତୁ।
ଆଉ ଟିକେ ମଜାଦାର, ସେଲ୍ଫି ନେଇକି ଫଟୋ ଉଠେଇ ହବ। ଏଇନା ଯାଇକି ବାହାରେ ଯଦି କ'ଣ ଖାଇବୁ, ତାପରେ ବାସ୍ ସେତିକି। ଫଟୋ ଉଠେଇକି ଷ୍ଟାଟସ୍ ଦିଆହବ ଫେସବୁକ୍ରେ ଦିଆହବ, ବହୁତ ଦିନ ପରେ ହେଲା ଆମେ ଦେଖା ହେଲୁ ବୋଲି ସବୁ। ତାପରେ ଆପଣ ଏଇନା ଆସିକି ସବୁ ଏଗୁଡ଼ା ସବୁ ମନେ ରହିବ। ମାନେ ଆମେ ସବୁ ବସିଥିଲୁ, ଗପୁଥିଲୁ, କ୍ୟାମେରାମ୍ୟାନ୍ ଆସିଲା, କହିଲା କ'ଣ ଇଣ୍ଟରଭ୍ୟୁ ନେବୁ। କେତେ ଜଣ ନର୍ଭସ୍ ହେଇକି କିଛି କହିପାରୁନାହାନ୍ତି, ତିନି ଜଣ ଛାଡ଼ିକି ପଳେଇଲେଣି ଏଠୁ, ନା ମୁଁ କ୍ୟାମେରା ଭିତରେ ଆସିବିନି।